ଖବରଟା ପାଇବେ।
ସ୍ୱାଭାବିକ ଢଙ୍ଗରେ ପୋଲିସ ଉପରେ ଏକ ପ୍ରଶ୍ନ ମଧ୍ୟ ଉଠିବ ଯେ କେଉଁ ପରିସ୍ଥିତିରେ ଏନକାଉଣ୍ଟର କରି ତାଙ୍କୁ ମାରିବାକୁ ପଡ଼ିଲା।
ନିଶ୍ଚିତ ସେଟା ପୋଲିସ, ଶୁଣନ୍ତୁ, ପୋଲିସ ଏନକାଉଣ୍ଟର ଆପଣ ଗୋଟେ କୁଖ୍ୟାତ ଅପରାଧୀର କରନ୍ତୁ, ଆତଙ୍କବାଦୀର କରନ୍ତୁ, ସାଧାରଣ ମଣିଷର କରନ୍ତୁ, ଏନକାଉଣ୍ଟର ହେଲେ ପୋଲିସ ଉପରେ ପ୍ରଶ୍ନ ଉଠିବ। କିନ୍ତୁ ଏଇଠି ପୋଲିସ ଉପରେ କଣ ପ୍ରଶ୍ନ ଉଠିବ ଏଇଟା ନୁହେଁ, କିନ୍ତୁ ଜନସାଧାରଣ ଯେତେବେଳେ ଏଇଟା ଶୁଣିବାକୁ ପାଇବେ, ସେମାନେ ଗୋଟେ ବହୁତ ଖୁସି ହେବେ ଏବଂ ସେମାନେ ସମସ୍ତଙ୍କର ରିଆକ୍ସନ ଥିବ ଯେ ବହୁତ ଭଲ ହେଇଛି। କିନ୍ତୁ ଏଇଟା ଗୋଟେ ସିଗ୍ନାଲ ଯାଉଛି।
କିନ୍ତୁ ମ୍ୟାଡାମ, ଭାରତର ନ୍ୟାୟିକ ପ୍ରକ୍ରିୟା ଉପରେ ମଧ୍ୟ ସମସ୍ତଙ୍କର ଭରସା ବି ରହିଛି ଯେ ଅପରାଧୀ ଯଦି ଦଣ୍ଡ
ନା ନା, ପ୍ରକ୍ରିୟା ଉପରେ ଭରସା ରହିଛି, କିନ୍ତୁ ସେମାନେ ଏବେ ଯୋଉ ନ୍ୟାୟିକ ପ୍ରକ୍ରିୟାକୁ ବି ଏବେ ଚେତା ଫିଟେଇବେ ଯେ ଆମେ ଆମର ଯୋଉ ଏତେ ଡେରି ହଉଥିଲା, ଏତେ ବିଳମ୍ବ ହଉଥିଲା, ଯଦି ପୁଲିସ ନ ମାରିଥାନ୍ତା, ଏଇ ଲୋକମାନେ ଯଦି ପୁଲିସ ହାତରୁ ଖସିକି ବି ପଳେଇଥାନ୍ତେ, ତାହେଲେ ଲୋକମାନେ ମାରି ଦେଇଥାନ୍ତେ। ତ ଏଇ ଜିନିଷଟା ଯୋଉଟା ଅଛି, ତ ଏଇଟା ବି ଗୋଟେ ସିଗ୍ନାଲ ଯାଉଛି ସବୁବେଳେ, ଗୋଟେ ସିଗ୍ନାଲ ଆପଣଙ୍କର ଗୋଟେ ୱାର୍ଣ୍ଣିଂ ଯାଏ। ଯେମିତି ବହୁତ ଝିଅ ଦୁଷ୍କର୍ମ ବଢିଲା, ଗୋଟେ ୱାର୍ଣ୍ଣିଂ ଯାଏ ଯେ ଝିଅ ମାନଙ୍କୁ ସୁରକ୍ଷା କେମିତି ଦିଆଯିବ, ପୁରୁଷ ମାନଙ୍କର ମାନସିକତା ବଦଳାନ୍ତୁ, ଏଇଟା ଗୋଟେ ୱାର୍ଣ୍ଣିଂ। ଏମିତି ଏଇଟା ଗୋଟେ ୱାର୍ଣ୍ଣିଂ ଯାଉଛି ଯେ ଲୋକମାନଙ୍କ ଭିତରେ ଏତେ ଆକ୍ରୋଶ, ଆପଣ କାହାକୁ ମାରି ଦଉଛନ୍ତି, ଲୋକମାନେ ଖୁସି ହଉଛନ୍ତି। ଆପଣ କାହାକୁ ମାରିଦେଲେ, ଦେଖନ୍ତୁ, ଯୋଉ ପୁଅର ମା କାଲି କହୁଥିଲା ମୁଁ କହୁଛି ମୋର ପୁଅକୁ ଫାଶୀ ଦେଇ ଦିଅନ୍ତୁ, ଗୁଳି ମାରି ଦିଅନ୍ତୁ, ଏମିତି ପାପ କରିଛି, ଆଜି ସେଇ ମା କାନ୍ଦି କାନ୍ଦିକି କହିବ ପୁଲିସ ଏନକାଉଣ୍ଟର କରିଛି, ମତେ କମ୍ପନସେସନ ଦିଅ, ପୁଲିସ ବିରୁଦ୍ଧରେ ଆକ୍ସନ ହୁଅ। ସେ ମା ସେଇ ବାପା ଯାଇକି କୋର୍ଟରେ ଠିଆ ହେବେ।
ମୁଁ ଟିକେ ରୋକିବାକୁ ଚାହୁଁଛି ମ୍ୟାଡ଼ାମ ଆପଣଙ୍କୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସକାଳୁ ସକାଳୁ ଏଭଳି ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠେଇଛି ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ପୋଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଚାରି ଅଭିଯୁକ୍ତ ବା ଅପରାଧୀଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି। ନିଶ୍ଚିତ ଭାବରେ ଇଏ ଏକ ବଡ଼ ଘଟଣା, ବୋଧହୁଏ ପ୍ରଥମ ଘଟଣା ଯେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଅପରାଧୀମାନେ ଖସିବାକୁ ଚେଷ୍ଟା କରୁଥିଲେ ଏବଂ ପୋଲିସ ନିରୁପାୟ ହୋଇ ସେମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଚାରିଜଣ ପ୍ରାଣ ହରାଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଏହି ଘଟଣା ପରେ ଭାରତବର୍ଷର ବିଭିନ୍ନ ଜାଗାରେ ଯୋଉ ଘଟଣା ଘଟୁଛି, ଯେମିତି ଉତ୍ତରପ୍ରଦେଶର ଉନ୍ନାଓରେ ଘଟିଛି, ପଶ୍ଚିମବଙ୍ଗର ମାଲଦାରେ ମଧ୍ୟ ହେଇଛି, ଏ ସବୁ ଘଟଣାକୁ ନେଇ ଭାରତବର୍ଷରେ ପୁରା ଗୋଟେ ଉଦ୍ବେଗର ବାତାବରଣ ସୃଷ୍ଟି ହେଇଛି ଏବଂ ଏଇଭଳି ଅପରାଧୀମାନଙ୍କ ସମ୍ପର୍କରେ ଲୋକଙ୍କର ଯୋଉ ପ୍ରତିକ୍ରିୟା, ଇଏ ଏକ ପ୍ରତିଶୋଧର ପ୍ରତିକ୍ରିୟା ବର୍ତ୍ତମାନ ସାରା ଦେଶରେ ସୃଷ୍ଟି ହେଇଛି। ଏଭଳି ଅପରାଧୀମାନଙ୍କ ପ୍ରତି ସାମାନ୍ୟତମ ସମବେଦନା ସାରା ଦେଶରେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଆକ୍ସନ ହେଇଛି, ତାକୁ ଅନେକ ଲୋକ ହୁଏତ ସ୍ୱାଗତ କରିବେ ନିଶ୍ଚିତ ଭାବରେ। କିନ୍ତୁ ଯଦି ପ୍ରୋସିଡିଓର କଥା ଦେଖିବା, ଯେଉଁଭଳି ଭାବରେ ଆର ଇନକ୍ୱାରି ଆରମ୍ଭ, ଚାରି ଜଣ ଯାକ ଦୁର୍ଦ୍ଦଶ ଅପରାଧୀଙ୍କୁ ଗିରଫ କରାଯାଇଥିଲା ଏବଂ ତାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେଇ ସମୟରେ ଅପରାଧୀମାନେ ଖସିଯିବା ପାଇଁ ଉଦ୍ୟମ କରିବା, ଏଇଟା ଗୋଟେ ତାର ତଦନ୍ତର ପ୍ରକ୍ରିୟା ରହିଛି ଯେ ଅପରାଧୀ ଯୋଉ ଜାଗାରେ ଘଟେଇଥାଏ, ସେ ଜାଗାକୁ ନେଇକି ତାର ଗୋଟେ ଏକ ପ୍ରକାର ମକ୍ ଡ୍ରିଲ୍ ଭଳିଆ କରାଯାଏ, ତାକୁ ଆଉ ଥରେ ତାକୁ ସେ ସିନ୍କୁ ରିପିଟ୍ କରାଇବା ପାଇଁ କିଭଳି ଭାବରେ ଘଟିଥିଲା ତାର ଗୋଟେ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ସଂଗ୍ରହ କରାଯାଏ ପୋଲିସର। ଏଇଟା ଗୋଟେ ଇନଭେଷ୍ଟିଗେସନ ପାର୍ଟ। କିନ୍ତୁ ଯେତେବେଳେ ଏଭଳି ଘଟଣାରେ ସମ୍ପୃକ୍ତ ଜଘନ୍ୟ ଅପରାଧୀ ମାନଙ୍କୁ ନିଆଯାଉଛି ସ୍ପଟକୁ, ସେଥିରେ ଯୋଉ ପ୍ରୋସିଡିଓର ଫଲୋ କରାଯିବା, ତ ମୁଁ ସେଇ ଟେକ୍ନିକାଲି ପାଖକୁ ଯାଉଛି ଯେ ଅପରାଧୀ ମାନେ ଖସିଯିବା ପାଇଁ ପ୍ରକ୍ରିୟା କେମିତି ସାହସ କଲେ, କିଭଳି ଭାବରେ ପ୍ରୟାସ କରିପାରିଲେ, କାରଣ ସେମାନଙ୍କ ହାତରେ ସେ ସମୟରେ ହ୍ୟାଣ୍ଡକଫ ପଡିବାର ଆବଶ୍ୟକତା ଥିଲା ନିଶ୍ଚିତ ଭାବରେ ଏବଂ ତାଙ୍କୁ କୋଉଭଳି ଭାବରେ ଏସ୍କର୍ଟରେ ନିଆଯାଇଥିଲା ଏବଂ ତାଙ୍କ ହାତରେ ତ କୌଣସି ମାରଣାସ୍ତ୍ର ନଥିବ ନିଶ୍ଚିତ ଭାବରେ।
ନାଇଁ, ତା ତ ନିଶ୍ଚିତ ଭାବରେ ପୋଲିସ ସବିଶେଷ ସୂଚନା ଦବ, ସବିଶେଷ ତଥ୍ୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସ କ'ଣ ସଫେଇ ଦେଉଛି।
ତେଣୁ ସେଭଳି ଯାହା ମ୍ୟାଡାମ କହୁଥିଲେ ହଁ, ନିଶ୍ଚିତ ଭାବରେ।
କିନ୍ତୁ ତା ପୂର୍ବରୁ ଇଏ ଏକ ବଡ଼ ପ୍ରଶ୍ନ ଯେଉଁ କଥା ଆପଣ ଉଠେଇଲେ, ଯେତେବେଳେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଅପରାଧୀମାନଙ୍କୁ ଆପଣ ନେଇକି ଯାଉଛନ୍ତି ସେଇ ସ୍ପଟ୍ ବା ଯେଉଁଠି ଅକରାନ୍ସ ଘଟିଥିଲା, କମ୍ ସେ କମ୍ ଆପଣଙ୍କୁ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ମଜବୁତ ବା କଡ଼ାକଡ଼ି କରିବାର ଆବଶ୍ୟକତା ଥିଲା ନା ନାହିଁ?
ମୁଁ ନିଶ୍ଚିତ ଭାବରେ ମୁଁ କହୁଛି ଏଇ ଅପରାଧୀ ମାନଙ୍କ ପ୍ରତି ସାରା ଦେଶରେ କୌଣସି ସହାନୁଭୂତି ନାହିଁ।
ବିଲକୁଲ।
କିନ୍ତୁ ଆମେ ତାଙ୍କୁ ତାଙ୍କର ଯୋଉ ନ୍ୟାୟିକ ଆମ ନିଶ୍ଚିତ ଭାବରେ ନ୍ୟାୟିକ ପ୍ରକ୍ରିୟାରେ ବିଚାର ବ୍ୟବସ୍ଥାରେ ବିଳମ୍ବିତ ହଉଛି, ଯୋଉଥିପାଇଁ ଲୋକଙ୍କର ଉଦ୍ବେଗ ରହିଛି। ଆପଣ ନିର୍ଭୟା ଘଟଣାଠୁ ଆରମ୍ଭ କରି ଯେତେ ଘଟଣା ଘଟିଛି, ଆଇନରେ ସଂଶୋଧନ କରାଯାଇଛି, କଡା ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ଆମର ଏଭଳି ଭାବରେ ବିଳମ୍ବିତ ହଉଛି ଯୋଉଥିରେ କି ପୀଡ଼ିତା ପରିବାରକୁ ନ୍ୟାୟ ମିଳିବା ସମ୍ଭବପର ହଉନାହିଁ ଏବଂ ଅନେକ ସମୟରେ ମୂଳ ଘଟଣାଟିକୁ ଲୋକ ଭୁଲି ଯାଉଛନ୍ତି। ତେଣୁ ଏଇ ଘଟଣାରେ ଯୋଉ ଆକ୍ସନ ହେଇଛି, ଆକ୍ସନ ସମ୍ପର୍କରେ ଲୋକଙ୍କର ନିଶ୍ଚିତ ଭାବରେ ଗୋଟେ ସମର୍ଥନ ରହିଛି ଅପରାଧୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
କିନ୍ତୁ ପୋଲିସ ଉପରକୁ ପ୍ରଶ୍ନ ବି ତ ଉଠିବ ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ନିଶ୍ଚିତ ଭାବରେ, କିନ୍ତୁ ପୋଲିସର ଯୋଉ ପ୍ରୋସିଡିଓରାଲ ଏରର କଥା ମୁଁ କହୁଛି, ଯେଉଁଭଳି ଭାବରେ ଜଘନ୍ୟ ଅପରାଧୀ ମାନଙ୍କୁ ସ୍ପଟକୁ ନିଆଗଲା ବେଳେ ଯୋଉ ପ୍ରୋସିଡିଓରକୁ ଫଲୋ କରିବା କଥା, ଯୋଉଭଳି ଭାବରେ ସେ ଅପରାଧୀ ମାନଙ୍କୁ ନେବା କଥା, ଯୋଉ ଏସ୍କର୍ଟରେ ନେବା କଥା, ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବା କଥା, ମତେ ଲାଗୁଛି କୋଉଠି ନା କୋଉଠି ଏ ବ୍ୟବସ୍ଥାରେ କିଛି ଢିଲା ଥିଲା।
ଆଜ୍ଞା,
କାରଣ ଏମାନେ ଟ୍ରାଏଲ ଭିତରେ ଆସିବା ଦରକାର ଥିଲା, ବିଚାର ବ୍ୟବସ୍ଥା ତାଙ୍କୁ ଯୋଉ ଦଣ୍ଡବିଧାନ ହେଇଥାନ୍ତା, ତାର ଗୋଟେ ପ୍ରଭାବ ସାରା ଦେଶରେ ପଡିଥାନ୍ତା ଯେ ଭବିଷ୍ୟତରେ କୌଣସି ଅପରାଧୀ, ଅପରାଧିକ ମାନସିକ ଥିବା ବ୍ୟକ୍ତି ଏଭଳି ଜଘନ୍ୟ ଅପରାଧ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ରାଇଟ୍ ରାଇଟ୍, ହଁ।